ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଜଷ୍ଟିସ୍ ତାଳପତ୍ରଙ୍କ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଆସନ୍ତା ମାସରେ ଅବସର ନେବେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। 2024 ନିର୍ବାଚନ ପାଇଁ ବିଜେପିର ଫୋକସ୍ ପୂର୍ବାଞ୍ଚଳ। ମିଶନ ପୂରା କରିବାକୁ ଆଜି ଗୌହାଟୀରେ ବଡ଼ ବୈଠକର ଆୟୋଜନ। ଗଡ଼ଦଖଲର ମନ୍ତ୍ର ଦେବେ ଅମିତ ଶାହ ଓ ଜେପି ନଡ୍ଡା। ଆଜି ଆସିବ ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ ମାର୍କ। କାଲିଠୁ ନାମ ଲେଖାଇ ପାରିବେ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀ। ଜୁଲାଇ 7ରୁ 13 ତାରିଖ ମଧ୍ୟରେ ଲେଖାଇ ପାରିବେ ନାମ। ମେ 29ରୁ ନାମ ଲେଖା ଆବେଦନ ଆରମ୍ଭ ହୋଇଥିବା ବେଳେ ଜୁନ୍ 30ରେ ହୋଇଥିଲା ଶେଷ। ଅଗଷ୍ଟ 1ରୁ ପାଠପଢ଼ା। ସେପଟେ ଆଜିଠୁ ଓଜେଇଇ କାଉନସେଲିଂ ଆରମ୍ଭ। ଚାରିଟି ପର୍ଯ୍ୟାୟରେ ହେବ ସିଟ୍ ଆଲଟମେଣ୍ଟ। ଅଗଷ୍ଟ 15 ସୁଦ୍ଧା ସରିବ ନାମଲେଖା ପ୍ରକ୍ରିୟା। ଜୁଲାଇ 6 ପୂର୍ବାହ୍ନ 11ଟାରୁ ନାମ ପଞ୍ଜୀକରଣ ଓ ଚଏସ୍ ଫିଲିଂ କରିପାରିବେ ର୍ୟାଙ୍କ କାର୍ଡଧାରୀ। ବିହାରରେ ବଜ୍ରପାତ ବିତ୍ପାତ। ସପ୍ତାହକ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜ୍ରପାତରେ 15 ଜଣଙ୍କ ମୃତ୍ୟୁ ସୂଚନା। ମଙ୍ଗଳବାର ବଜ୍ରପାତରେ 9 ଜଣ ପ୍ରାଣ ହରାଇଥିବା ବେଳେ ବୁଧବାର ସନ୍ଧ୍ୟାରେ ବଜ୍ରପାତ ନେଲା 6 ଜୀବନ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର।